କରିବାରୁ ମତେ ମାରିକିରି ଫୋପାଡ଼ି ଦେଇଛନ୍ତି ଖାଲ ଦେହରେ।
ଗାଁ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ମଝି ଦାଣ୍ଡରେ ଗୋଟେ ମାର ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମହିଳା ଜଣକ କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅ ଏବଂ ମୋ ସ୍ୱାମୀ ମିଶି ମୋ ବୋହୂକୁ ମାରିଦେଲେ। ନିଜ ପୁଅ ଏବଂ ସ୍ବାମୀଙ୍କ ବିରୁଦ୍ଧରେ ଏଭଳି ସଂଗୀନ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଗାଁର ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ମୃତ ମହିଳାଙ୍କ ଶାଶୁ କହିଛନ୍ତି।
ଏ କଥାକୁ ବିରୋଧୀ କଲି ବୋଲିକିରି ମତେ ମାରିକିରି ଫୋପାଡ଼ି ଦେଲେ। ଗାଁ ଥାନାକୁ ଗଲି, ଥାନା ବାଲା କିଛି ବୁଝିନି ଏପର୍ଯ୍ୟନ୍ତ। ଏତିକି ଏଫଆଇଆର ଲେଖା ହେଇକି ରହିଛି। ଆଙ୍କୁ ଡକେଇଲା, ଡକେଇଲା ପରେ ଏମାନେ ଗଲେ, କିଛି ରିସ୍କ ନେଲା ନା। ଏବେ ମୁଁ ଚାହୁଁଛି ଉଚିତ ଶିକ୍ଷା ଦିଆ ଆଉ ଦଣ୍ଡ ଦିଆ। ଆଉ ମୋ ମା ମତେ ରଖେଇ ଦେଇନାହାନ୍ତି। ଏ କଥା ବିରୋଧୀ କରୁଛି ବୋଲି ମୋ ସ୍ୱାମୀ, ମୋ ପୁଅ, ଇଏ ଦି ଜଣ ଟୋଟାଲି ବୈଜନ ପୁଅ, ତା ଯୋଉ ମିତା ଭାଇ, ଟୋଟାଲି ମୋ ବୋଉକୁ ସେଇମାନେ ମାରିଛନ୍ତି।
ମହିଳାଙ୍କୁ ଅନ୍ୟ କେହି ହତ୍ୟା କରିନାହାନ୍ତି, ଖୋଦ୍ ନିଜ ପୁଅ ହତ୍ୟା କରିଥିବା ମୃତ ମହିଳାଙ୍କ ଶାଶୁ କହିଛନ୍ତି। ମାକୁ ପିଟାମରା କରି ବାହାରକୁ ତଡ଼ିଦେବା ପରେ ବୋହୂକୁ ହତ୍ୟା କରାଯାଇଥିବା ମୃତ ମହିଳାଙ୍କ ଶାଶୁ କହିଛନ୍ତି। ଏନେଇ ମହିଳା ଜଣକ ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପରବର୍ତ୍ତୀ ସମୟରେ ପାରିବାରିକ କଳହ ଉଗ୍ର ରୂପ ଧାରଣ କରିଥିଲା। ରାଗରେ ପୁଅ ଜଣକ ନିଜ ମାଆକୁ ମାରି ଘରୁ ତଡ଼ିଦେବା ପରେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। Bureau report, Odisha Reporter.